ସୁବର୍ଣ୍ଣପୁର ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କମିଟି ପାଇଁ ନୂତନ ଭାବେ ନିଯୁକ୍ତ ହୋଇଥିବା ଅଧ୍ୟକ୍ଷ ତଥା ବୀର ମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ ସୋନପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆୟୋଜିତ ଜିଲ୍ଲା ପ୍ରଶାସନର ମିଳିତ ଅଭିଯୋଗ ଶୁଣାଣି ଶିବିର ପରେ ପରେ ଅଧ୍ୟକ୍ଷ ଶ୍ରୀ ଜଗଦଲାଙ୍କୁ ସ୍ୱାଗତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଓ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଅଞ୍ଜଳିନା ପ୍ରଧାନ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ସୋନପୁର ଡକ୍ଟର ସୌମ୍ୟରୂପା ରଥଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ତହସିଲ ଓ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ ସଭାପତି ଶ୍ରୀ ଜଗଦଲାଙ୍କୁ ସ୍ୱାଗତ କରିବା ସହିତ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କମିଟି ସହିତ ମିଳିମିଶି କାମ କରିବା ସହ ଜିଲ୍ଲାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ବୋଲି ପ୍ରତିକ୍ରିୟା ରଖିଥିଲେ। ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାୟକ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କମିଟି ସଭାପତି ଶ୍ରୀ ଜଗଦଲା ନିଜର ବକ୍ତବ୍ୟରେ ଏହି ଗୁରୁଦାୟିତ୍ୱ ପାଇଁ ଓଡ଼ିଶା ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ପ୍ରଶାସନର ଉତ୍ସାହ ଓ ସହଯୋଗ ପାଇଁ କୃତଜ୍ଞତା ଜଣାଇବା ସହ ଆପଣମାନଙ୍କ ମିଳିତ ସହଯୋଗରେ ଜିଲ୍ଲାର ଦ୍ରୁତ ବିକାଶ ହେବ ବୋଲି ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ କହିଥିଲେ। ଜିଲ୍ଲାର ଅଧୁରା କାର୍ଯ୍ୟକୁ ଶୀଘ୍ର ପୂରା କରିବାକୁ ଓ କୃଷି, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଶିକ୍ଷା ଓ ଗମନାଗମନର ବିକାଶ ଓ ସାମୂହିକ ବିକାଶ ଲାଗି ମୁଁ ସବୁବେଳେ ବିଧାନସଭାରେ ସ୍ୱର ଉତ୍ତୋଳନ କରିଆସୁଛି ବୋଲି କହିଥିଲେ। ନୂଆ ସରକାରରେ ଅର୍ଥର ଅଭାବ ନାହିଁ। 2036 ସୁଦ୍ଧା ଓଡ଼ିଶା ବିକଶିତ ହେବ ଓ ଟିମ୍ ୱାର୍କରେ ବିକଶିତ ଓଡ଼ିଶା ଗଠନ ସମ୍ଭବ ବୋଲି ମତ ରଖି ଜିଲ୍ଲାର ଅଧୁରା କାର୍ଯ୍ୟକୁ ପୂରା କରିବା, ବିଭିନ୍ନ ସମସ୍ୟା ସମାଧାନ ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଲାଗି ଏହି ପଦବୀ, ଏହି ଗୁରୁଦାୟିତ୍ୱ ମୋ ପାଇଁ ଏବେ ଏକ ଚ୍ୟାଲେଞ୍ଜ ହୋଇଛି ବୋଲି ଶ୍ରୀ ଜଗଦଲା କହିବା ସହ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ଭାବେ ଆମେ ମିଶି ଗଢ଼ି ତୋଳିବା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସରକାରୀ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ।
ସମସ୍ତଙ୍କୁ ନମସ୍କାର। ଆଉ ସର୍ବପ୍ରଥମେ ତ ମୁଇଁ ଧନ୍ୟବାଦ ଦେମି ଓଡ଼ିଶା ସରକାରଙ୍କୁ ଆଉ ଓଡ଼ିଶା ବିଜେପି ସଂଗଠନକୁ, ଯିଏକି ମୋତେ ଏଇ ଗୁରୁ ଦାୟିତ୍ୱ ଦେଇଛନ୍। ଆଉ ଆପଣମାନେ ଜାଣିଛନ୍, ମୁଇଁ ଗୋଟେ ପ୍ରଫେସନରେ ଥିଲି, କିନ୍ତୁ ଲୋକମାନଙ୍କର ସେବା କରବାର୍ ଲାଗି ମୁଇଁ ଆସିଛେ। ତ ଆଗରୁ ବୀରମହାରାଜପୁରର ଏମ୍ଏଲ୍ଏ ଥିଲା ବେଲେ ବି ମୁଇଁ ସୋନପୁର ଜିଲ୍ଲାର ସାମୂହିକ ବିକାଶ ଲାଗି ସବୁବେଳେ ସରକାରଙ୍କ ପାଖରେ ଦାବି କରିଛନ୍, ବିଭିନ୍ନ ସମୟରେ ବିଧାନସଭାରେ ମଧ୍ୟ ଦାବି କରିଛେ। ତ ଏବେ ସୋନପୁର ଜିଲ୍ଲାର ଡିପିସିର ଚେୟାରମ୍ୟାନ୍ ମୋତେ ଯେନ୍ ଗୁରୁ ଦାୟିତ୍ୱ ଦେଇଛନ୍, ନିଶ୍ଚିତ ଭାବରେ ମୋର୍ ଲାଗି ଗୋଟେ ଆଉ ଗୋଟେ ବଡ଼ ବାଉଣ୍ଡ୍ରି ହେଇଯାଉଛି ଯେ ସୋନପୁରର ଲୋକମାନଙ୍କର ସେବା କରବାର୍ ଲାଗି, ବିଭିନ୍ନ ସମସ୍ୟାର ସମାଧାନ କରବାର୍ ଲାଗି, ବିଭିନ୍ନ ଉନ୍ନତିମୂଳକ କାମ କରବାର୍ ଲାଗି। ଆଉ ସୋନପୁର ଜିଲ୍ଲା ଯେମିତି ଆପଣ ଜାଣିଛନ୍, 2036 ସୁଦ୍ଧା ଓଡ଼ିଶା ବିକଶିତ ହେବା। ତ ସେ ବିକଶିତ ହେଲା ବେଳକେ ଜିଲ୍ଲାମାନଙ୍କର ଭିତରେ ଯେନ୍ କମ୍ପିଟିସନ୍ ଚାଲବା, ନିଶ୍ଚିତ ଭାବରେ ସୋନପୁର ଜିଲ୍ଲାକେ କେମିତି ନମ୍ବର ୱାନ୍ କରାଯିବା ସବୁ କ୍ଷେତ୍ରରେ, ଏଇନା ସବୁ ସୁବିଧା ସୁଯୋଗ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଶିକ୍ଷା କ୍ଷେତ୍ର ହଉ, ଚାଷୀମାନଙ୍କର ସମସ୍ୟା ହଉ, ସବୁ ଜିନିଷର ସମାଧାନ ହେଇକରି ଆମେ ନା ଡେଭଲପ୍ ସୋନପୁର କେମିତି ହେଇପାରବା, ସେଟା ସମସ୍ତଙ୍କର ସହଯୋଗରେ, ଲୋକମାନଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଗୋଟେ ଟିମ୍ ହିସାବରେ ଆମେ କାମ କର୍ମୁ। ପୁରା ଆଡ଼ମିନିଷ୍ଟ୍ରେସନ୍ ଆମର ସଙ୍ଗେ ଅଛନ୍। ଆଉ ସୋନପୁର ଜିଲ୍ଲା ନିଶ୍ଚିତ ଭାବରେ ବିକଶିତ ହେବା, ଲୋକମାନଙ୍କର ସବୁ ସମସ୍ୟାର ସମାଧାନ ହେବା, ଆଉ ବିକଶିତ ଓଡ଼ିଶାରେ ସୋନପୁର ଜିଲ୍ଲା ନମ୍ବର ୱାନ୍ ହେଇକରି ରହିବା।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।